ମହାରାଷ୍ଟ୍ରରେ ସରକାର ଗଠନ ପ୍ରକ୍ରିୟାରେ ବିଳମ୍ବ। ବିଧାନସଭା ନିର୍ବାଚନ ପରେ ବିଜେପିକୁ ଶିବସେନା 50-50 ଫର୍ମୁଲା ମନେ ପକାଇ ଦେଇଥିବା ବେଳେ ବର୍ତ୍ତମାନ ଏହା ଲିଖିତ ଆକାରରେ ଦାବି କରିଛି। ସେପଟେ ଆଜି ବିଜେପି ଓ ଶିବସେନାର ପ୍ରତିନିଧି ମଣ୍ଡଳ ଅଲଗା ଅଲଗା ଭାବେ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ସାକ୍ଷାତ କରି ସରକାର ଗଠନ ନେଇ ଦାବି ଜଣାଇଥିବା କୁହାଯାଇଛି। ପ୍ରଥମେ ଶିବସେନା ନେତା ଦିବାକର ରାଉତ ରାଜ୍ୟପାଳଙ୍କୁ ଭେଟିଥିବା ବେଳେ ପରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବୀସ ରାଜ୍ୟପାଳଙ୍କୁ ଭେଟିଛନ୍ତି। ତେବେ ଉଭୟ ରାଜନୈତିକ ଦଳ ଏହାକୁ ଅନୌପଚାରିକ ସାକ୍ଷାତ ବୋଲି କହିଛନ୍ତି। ଦୁଇ ଦଳ ମଧ୍ୟରେ ରାଜନୈତିକ ସମୀକରଣ ସମାଧାନ ହେଉନଥିବା ବେଳେ ଛୋଟ ଦଳମାନଙ୍କ ସମର୍ଥନ ଜୁଟାଇବାରେ ଲାଗିଛି ଶିବସେନା। ଗତକାଲି 5 ଜଣ ସ୍ୱାଧୀନ ବିଧାୟକ ଶିବସେନାକୁ ସମର୍ଥନ ଦେଇଛନ୍ତି। ସେପଟେ ମୀରା ଭାଇନ୍ଦରର ସ୍ୱାଧୀନ ବିଧାୟକ ବିଜେପିକୁ ସମର୍ଥନ ଦେଇଛି। ସେପଟେ ମୁଖ୍ୟମନ୍ତ୍ରୀ ପଦ ନେଇ ବିଜେପି ସହିତ ସହମତି ହୋଇ ନପାରିଲେ ସରକାର ଗଠନରେ ଏନସିପି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ବି ଜୋର ଧରିଛି। ଏନେଇ ଶିବସେନାର ମୁଖପତ୍ର ସାମ୍ନାରେ ବିଜେପି ସରକାରକୁ ଜୋରଦାର ସମାଲୋଚନା କରାଯାଇଛି।